ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ, ସ୍ୱାଗତ ଜଣାଉଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ଆପଣମାନେ ତ ଜାଣିଛନ୍ତି, ଏବେ ଦଶହରା ସମୟ। ଭୁବନେଶ୍ୱର ଏବେ ଚଳଚଞ୍ଚଳ ପୁରା ମେଢ଼ରେ। ବହୁତ ବଡ଼ ବଡ଼ ମେଢ଼ ବି ଅଛନ୍ତି। ଫାଇନାଲି ଡମଣାରେ ତ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ବଢ଼ିଆ ମେଢ଼ ହେଇଛି ଏଇଟା, ଡମଣା ମେଢ଼। ସବୁଠୁ ବି ଭୁବନେଶ୍ୱରରେ ସବୁଠୁ ବଡ଼, ଭଲ ଲାଗେ ଏଇ ମେଢ଼ଟା। ଏବେ ଯେତିକ ହେଇଛି, ବଡ଼ ବଡ଼ ଅଛି ସବୁ। ଚାଲନ୍ତୁ ପୁରା ଦେଖିବା। ଆଜି ସପ୍ତମୀ। ବର୍ତ୍ତମାନ ଦେଖନ୍ତୁ, କାମ ଫାମ ସବୁ ତ ଫାଇନାଲ୍ ହେଇଗଲାଣି। ଆଜି ହିଁ ପୂଜା ପାଇବେ ମା। ଆଉ ଏଇଟା ହେଉଛି ଦୁବାଇର ମାରିକାଲ ଗାର୍ଡ଼େନ୍, ଫ୍ଲାୱାର ଗାର୍ଡ଼େନ୍। ଆଉ ବହୁତ ବଢ଼ିଆ ବି ହେଇଛି ଡମଣାଟା। ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ରାତିକି ତ ଆଜି ବହୁତ ଭିଡ଼ ହେଇଛି। ଏଇଟା ଦେଖନ୍ତୁ, ପଟିଆ ଆସିକି ଆମେ ପହଞ୍ଚିଗଲୁ। ପଟିଆ ମେଢ଼ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ କାଲିଠାରୁ ତ ଆପଣମାନେ ପୁରା ଭିଡ଼ ହେଇଯିବ ମଣ୍ଡପ ଗୁଡ଼ା, କାହିଁକିନା କାଲିଠାରୁ ହିଁ ମା ପୂଜା ତ ଷଷ୍ଠୀ ଠାରୁ ହେଲାଣି, କିନ୍ତୁ ସପ୍ତମୀ ଆଖି ଖୋଲା ଯାଇଛି। ଆଜି ସପ୍ତମୀ ଖୋଲାଯିବ ରାତିରେ। କାଲିଠୁ ପୁରା ଭିଡ଼ ହେଇଯିବ ପେଣ୍ଡାଲ ସବୁ, ପୂଜା ମଣ୍ଡପ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କାଲିଠୁ ତ ଇଏ କରିହେବନି, ଆଜି ପୁରା ଖାଲି ଅଛି। ଏ ଦେଖନ୍ତୁ, ଶହୀଦ ନଗର ପହଞ୍ଚିଗଲୁ ଏବେ। ଏଇଟା ଶହୀଦ ନଗର ମେଢ଼। ଆଉ ଶହୀଦ ନଗର ତ ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ। ଆଉ ରାତିରେ ତ ପୁରା ଅଲଗା ପ୍ରକାର ଦେଖାଯିବ। ସାମ୍ନାରୁ ତ ଏମିତି ଦେଖାଯାଉଛି, ଆଉ ରାତି ଆଉ ପଛପଟେ ବି ସବୁ ଇଏ ପଡ଼ିଛି। ଏଇଟା ରୂପାଲି ଟ୍ରାଫିକ୍ ସାମ୍ନାଟା ଏଇଟା ଶହୀଦ ନଗର। ବହୁତ ବଢ଼ିଆ ହେଇଛି। ଏବେ ତ ରୂପାଲି ବୁଲାବୁଲି ସରିଲା, ଆମେ ଏବେ ଯିବୁ ରସୁଲଗଡ଼। ରସୁଲଗଡ଼ ବି ଦେଖନ୍ତୁ, ରସୁଲଗଡ଼ ଫାଇନାଲ୍ ପହଞ୍ଚିଗଲୁ। ରସୁଲଗଡ଼ ମେଢ଼ ବି ବହୁତ ବଢ଼ିଆ ହେଇଛି। ଖାସ୍ କରିକି ରାତିରେ ଦେଖିବେ ଯଦି ତ ବହୁତ ବଢ଼ିଆ ଲାଗିବ ପୁରା ଲାଇଟିଂରେ। ଫାଇନାଲି 100% ସରିଗଲାଣି କାମ। ଆଜି ସପ୍ତମୀ ଯେହେତୁ, ଆଜି ହିଁ ଠାକୁର ପୂଜା ପାଇବେ। ଆଉ ତ ଫାଇନାଲ୍ କାମ ସରିଗଲାଣି, ସବୁ ମେଢ଼ ଗୁଡ଼ା ପୁରା ସବୁ ଫାଇନାଲ୍ ହେଇଗଲାଣି। ଆଉ ଲୋକ ବି ଏବେ ବି ଆସିଲେଣି ଫଟୋ ଫଟୋ ଉଠାଇବା ପାଇଁ, ଗହଳି ବି ହେଉଛି। ତାପରେ ଆମେ ବମିଖାଲ ଯିବା। ବମିଖାଲ ମେଢ଼ ବି ବହୁତ ବଢ଼ିଆ ହେଇଛି। ମୁଁ ଦେଖିଛି, ଏମିତି ଯାଇନି। ଏବେ ଯିବା ଚାଲନ୍ତୁ। ବମିଖାଲ ବି ବହୁତ ବଢ଼ିଆ ଲାଗୁଛି, ସେଟା ଦେଖିବା, ଝାଡ଼ପଡ଼ା ଦେଖିବା। ଦେଖନ୍ତୁ, ବମିଖାଲ ମେଢ଼ ଏଇଟା। ଆଉ ପୁରା ତ ରୋଡ଼ ସାଇଡ଼୍ରେ ହିଁ ବହୁତ ବଢ଼ିଆ ଲାଗୁଛି। ଆଉ ରାତିରେ ତ ବହୁତ ବଢ଼ିଆ ଲାଗିବ। ଏମିତି ତ କାମ ସରିଗଲାଣି, ଦିନବେଳେ ସେତେ ଖାସ୍ ଦିନବେଳେ ଲାଗୁଛି ଦେଖନ୍ତୁ, କିନ୍ତୁ ବଢ଼ିଆ ଲାଗୁଛି। ରାତିରେ ତ ଲାଇଟିଂ ହେଲା ଆଉ ଟିକେ ଖାସ୍ ଲାଗିବ ଏଇଟା। ଝାଡ଼ପଡ଼ା ବି ବହୁତ ଭଲ ହେଇଛି, ଝାଡ଼ପଡ଼ା ଯିବା। ଆଉ 1 ନମ୍ବରରେ ଅଛି ଗୋଟେ ଥାନା ସାଇଡ଼୍ରେ, ସେଇଟା ତ ପୁରା ଇଏରେ କାମ ହେଇଛି, ଗେଣ୍ଡା ଶାମୁକାରେ। ଆଉ ବହୁତ ବଢ଼ିଆ ବି ଲାଗୁଛି ସେଇଟା। ଛୋଟ ଗେଟ୍ଟେ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଗକୁ ଦେଖେଇବୁ, ଚାଲନ୍ତୁ ଯିବା। ଏବେ ଏଇଟା ଦେଖିବା, ତାପରେ ଝାଡ଼ପଡ଼ା ଦେଖିବା, ତାପରେ ଦେଖିବା ଯେତିକ ଅଛି ଭୁବନେଶ୍ୱର ବଡ଼ ବଡ଼ ମେଢ଼। ଫାଇନାଲ୍ ଦେହଟା ବି ବହୁତ ଭଲ ନାହିଁ ମୋର ଆଜି। ଆଉ ମେଢ଼ ବି ବୁଲା ହେଉଛି ଦିନବେଳେ, ଆଉ ସେଥିପାଇଁ ଟୋନ୍ଟା ବି ବେଶୀ ହେଇଛି ଆଉ ଭଏସ୍ ଭଲ ଆସୁନି। ଆଉ ଦେଖନ୍ତୁ ଭିଡ଼ିଓଟା ପୁରା, କମେଣ୍ଟ ନିହାତି କରିବେ କେମିତି ଲାଗିଲା ଭିଡ଼ିଓଟା। ଆଉ ସବୁ ମେଢ଼ ଦେଖନ୍ତୁ, ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ଦଶହରା ସମୟରେ ଭୁବନେଶ୍ୱର ମେଢ଼ ସବୁତିକ ଯେତିକି ଅଛି। ଆଉ ବହୁତ ଭଲ ଲାଗିବ। ରାତିରେ ଆସନ୍ତୁ, ଗହଳି ବି ବହୁତ ରହୁଛି। ଆସନ୍ତୁ, ଦେଖନ୍ତୁ ଆଉ ଭିଡ଼ିଓ ବି ଦେଖନ୍ତୁ, ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ ବି କରିନିଅନ୍ତୁ। ଦେଖନ୍ତୁ, ଏଇଟା ଝାଡ଼ପଡ଼ା ମେଢ଼ ଅଲରେଡ଼ି। ଆଉ ଝାଡ଼ପଡ଼ା ତ ପୁରା ଅଲଗା ପ୍ରକାର ଲାଗୁଛି, ବହୁତ ଉଚ୍ଚା ହେଇଛି ଆଉ ବହୁତ ବଢ଼ିଆ ବି ହେଇଛି। ଏଠି ବି ଲାଇଟ୍ କାମ ଚାଲିଛି, ଲାଇଟ୍ ସଜାସଜି ଚାଲିଛି, ବହୁତ ବଢ଼ିଆ ଲାଇଟ୍ ସଜା ହେଇଛି ଝାଡ଼ପଡ଼ା। ଆସନ୍ତୁ, ବୁଲନ୍ତୁ ପୁରା। କାଲିଠାରୁ ତ ପୁରା ଗହଳି ହେଇଯିବ ଟୋଟାଲ୍ ମେଢ଼ ଯେତିକି ଭୁବନେଶ୍ୱରର, ରାସ୍ତା ବି ଗହଳି ହେଇଯିବ।